South India style.
South India style.
ହଁ।
South ଇଣ୍ଡିଆରେ ଏମିତି କରନ୍ତି, ସବୁ ଦେଇ ନା ଖଟା ଲାଗୁଛି? ଖଟା ଲାଗୁଛି। ଏଇଟା ଖଟା ଲାଗେ।
महान प्रॉब्लम नहीं हो, महान problem.
Hello friends, good morning, welcome to back my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ହେଲ୍ଦି ମଧ୍ୟ ଥିବେ ଫ୍ରେଣ୍ଡ। ଆଉ ଫ୍ରେଣ୍ଡ, ଏବେ 8ଟା ବାଜିଗଲାଣି ଫ୍ରେଣ୍ଡ, ଆଉ ମୁଁ ପୂଜା କରିକି ଜଷ୍ଟ ଆସିଲି। ବ୍ରେକଫାଷ୍ଟ ଆଜି ହବି ବନାଉଛନ୍ତି, ତ କ'ଣ ବନାଉଛନ୍ତି ସେଇଟା ଆପଣମାନଙ୍କୁ ଦେଖେଇବି। ତ ଘରକୁ ଫ୍ରେଣ୍ଡ ଯାଇଥିବେ କୁଆଡ଼େ, ଘରକୁ ଆସିଲାବେଳକୁ ଘର ଅବସ୍ଥା ଯାହା ହେଇଥାଏ ଫ୍ରେଣ୍ଡ, ଧୀରେ ଧୀରେ ସବୁ ସଫା ଚାଲିଛି। ସକାଳୁ ୱାସିଂ ମେସିନ୍ ଦୁଇଥର ଲାଗିକିନା ତିନିଥର ଲାଗିଛି। ଦେଖନ୍ତୁ ଫ୍ରେଣ୍ଡ, ତିନି ଟାଇମ୍ ହେଇଗଲାଣି କପଡ଼ା ୱାଶ୍ ହେଉଛି। ତ ପୂଜା ବି ସରିଗଲାଣି। ତ ଚାଲନ୍ତୁ ଦେଖିବା ଆଜି ଦିନରେ କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ। ଆଉ ହବି ସେପଟେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଆଉ ଗୁଗୁଲି ସେପଟେ ଶୋଇଛନ୍ତି। ତ ଚାଲନ୍ତୁ ଦେଖିବା ହବି ବସିକି କ'ଣ କ'ଣ ଆଜି ବ୍ରେକଫାଷ୍ଟ। ସେ କହିଲେ ମୁଁ କରିବି ବ୍ରେକଫାଷ୍ଟ। ତ ଚାଲନ୍ତୁ ଦେଖିବା କ'ଣ ବନଉଛନ୍ତି ଆଜି ବ୍ରେକଫାଷ୍ଟରେ। କ'ଣ କରୁଛ?
ହାଇ ଫ୍ରେଣ୍ଡ, କେମିତି ଅଛନ୍ତି ଆପଣମାନେ? ଆଉ ବହୁତ ଦିନ ତ ଡିସକଣ୍ଟିନ୍ୟୁ ହେଇଗଲା ବ୍ଲଗ୍ରେ, ତ ସିମି ତ ପଳେଇଥିଲେ ତାଙ୍କ ଘରକୁ। ଏବେ ରେଗୁଲାର ହିଁ ଆମେ କଥା ହେବା। ଦେଖନ୍ତୁ, ମୁଁ ଆଜି ଗୋଟେ ନ୍ୟୁ ଷ୍ଟାଇଲର ଉପମା ତିଆରି କରିଛି। ଏଇଟା ପିଆଜ, ଟମାଟର ଆଉ କଞ୍ଚା ଲଙ୍କା, ଆଉ ଏଇଟା ସବଜି। ସବଜିକୁ ଟିକେ ବଏଲ୍ କରିକି ରଖିଦେଇଥିଲି, ଏବେ ହେଇଗଲା, ଗରମ କରିକି। ଆହା, କେତେ ସୁନ୍ଦର ବାସ୍ନା ହେଉଛି ନା? ଖାଇବ ଉପମା?
ଜଲ୍ଦି ବନ, ଭୋକ ଲାଗିଲାଣି। ଜଲ୍ଦି ବନେଇଲେ ସିନା ଖାଇବା ଆଉ।
ଟିକେ ହଳଦୀ, ମସଲା ଆଉ ଲୁଣ, ଚିନି ମିଶେଇକି ଦେଇଦେବା ଆଉ।
ଏକା ସାଙ୍ଗରେ?
ସବୁ ଆଉ କେତେ ଟାଇମ୍ ଇଏ କରିବ?
ଓହୋ, ସବୁ ପୁରା ଇନଷ୍ଟାଣ୍ଟ ହେଇଯିବା କଥା।
ସବୁ ଇନଷ୍ଟାଣ୍ଟ ହେଇଯିବ, ହାଲକା ପାଣି ମାରିଦେଲେ।
ତ ସେଫ୍ ବିକେ ବାବୁ କ'ଣ ବନଉଛନ୍ତି ଆଜି?
ଦେଖ, ଉପମା, ଗୋଟେ ନ୍ୟୁ ଷ୍ଟାଇଲ୍ ଉପମା ବନା ହେଇଛି।
ନିଜେ ବନେଇଲେ ଖାଇବାକୁ ଇଚ୍ଛା ହୁଏନି, କିନ୍ତୁ ଆଉ ଜଣେ କିଏ ବନେଇଲେ ବହୁତ ଇଚ୍ଛା ଲାଗେ ନାଇଁ ଖାଇବା ପାଇଁ। ଜଲ୍ଦି ଜଲ୍ଦି ବନେଇଦେଲେ କେମିତି ଖାଇବା, ଭୋକ ଲାଗେ ଜଲ୍ଦି।
ଦେଖ।
ସ୍ପେଶାଲି ହବି ମାନେ ଯଦି ବନେଇବେ ତ ବହୁତ ଖୁସି ଲାଗେ କି ନାଇଁ?
ଏଟା ସୁଜି ଭାଜିକି ରଖି, ହଁ, ଭାଜିକି ରଖିଦେଇଥିଲି, ପଡ଼ିଗଲା ସୁଜି।
ହଁ ନା ନାଇଁ? ଏଇଟା କୋଉଠୁ ଶିଖିଥିଲ ତମେ ଏଇ ସୁଜି ରେସିପିଟା, ଉପମା?
ମୁଁ
ଏକା ସାଙ୍ଗେ ସବୁ ମିଶେଇ ମୁଶାକି ଦେଇ ଦଉଛ।
ଖାଇଲେ ତ ଟେଷ୍ଟ କଲେ ଗଲା କେମିତି ଲାଗୁଛି।
ଓକେ।
ଦେଖ କେମିତି, କୋଉଠୁ ଶିଖିଲେ ନ ଶିଖିଲେ, ଆଜି ଯେମିତି ସେମିତି ତ ବନେଇଦେଲେ ଭଲ ଲାଗିବ ଆଉ।
ମନକୁ ଆସିଛି, ମନକୁ ଆସିଛି, ଯାହା ଗୋଟେ ବନେଇଦେଲେ ଗଲା ଆଉ ନାଇଁ?
ଭଲ ଲାଗିବ, ଟେଷ୍ଟରେ କିଛି କମ୍ପ୍ରମାଇଜ ହେଲେ କହିବ। ଦେଖ, South India style.
South India style.
ହଁ।
South ଇଣ୍ଡିଆରେ ଏମିତି କରନ୍ତି, ସବୁ ଦେଇ ଦିଅନ୍ତି ଆଉ ମିଶେଇକି ତାପରେ ପାଣି ଦିଅନ୍ତି। ଓହୋ।
ପାଣି ଦିଅନ୍ତି, ପାଣି ଦେଇଦେବା।
ଗରମ ଗରମ ପାଣି ଦେବା।
ପାଣି ଗରମ ପାଣି ଅଛି, 2 ଗ୍ଲାସ୍ ପାଣି ପକେଇଦେଲେ।
हो गया ରେଡି।
ଏବେ ହେଇଯିବ।
ଉପମା। ମୁଁ ଗାଧେଇକି ଆସିଲିଣି, ମୋତେ ଭୋକ ଲାଗିଲାଣି।
ଦେଖ ଉପମା କେମିତି ରେଡ଼ି।
ହେଇଗଲା ଉପମା, ଏବେ ସିଝିବ।
ଏବେ ଫୁଟି ସିଝିଗଲା, ହେଇଗଲା। ଟିକେ ପାଣି ଦେଇଦେବା। ତେଜପତ୍ର ଦେଇନି।
ତେଜପତ୍ର ବି ଦିଆଯାଏ କି ଉପମାରେ?
ତେଜପତ୍ର ଦିଆ ହେଲାନି ଆଉ ପାଶରେ ଭୁଲିଗଲି।
ତ ଫ୍ରେଣ୍ଡ, ଆସିଯାଆନ୍ତୁ ଆପଣମାନେ ବି ଯଦି ଉପମା ଖାଇବେ। ସକାଳୁ ସକାଳୁ ଗରମ ଗରମ ଉପମା କିଏ ଖାଇବ, ଜଲ୍ଦି ଆସ। ଫ୍ରେଣ୍ଡସ୍ ମାନଙ୍କୁ ଡାକିବନି କି ଉପମା ବନଉଛ?
ହଁ, ଆସନ୍ତୁ, ସମସ୍ତଙ୍କୁ ଇନଭାଇଟ୍ ଅଛି।
ମସ୍ତ ମସ୍ତ ଉପମା। ଏବେ ତ ଭିଡ଼ିଓରେ ରେଗୁଲାର କଣ୍ଟିନ୍ୟୁ ରହିବା। କିଛି ଦିନ ଡିସକଣ୍ଟିନ୍ୟୁ ହେଇଗଲା, ସେଇଥିପାଇଁ ସରି। ଆଉ ସୀମିତ ପୁରୀ ପଳେଇଥିଲେ, ସେଇଥିପାଇଁ।
ମୁଁ ଭ୍ଲଗ୍ ବନଉଥିଲି ନା ସେଠି।
ବନଉଥିଲା, ଆଉ ମୁଁ ବି ରହିପାରିଲିନି ନା ବ୍ଲଗରେ। ମୁଁ ବି ଗାଁକୁ ପଳଉଥିଲି। ତ ଏବେ ପୁରା ମସ୍ତି ହେବ।
ପୁରା ଧମାକା ହବ, ଧମାକା।
ଧମାକା ପୁରା ଡେଲି ଡେଲି।
ଏବେ ଦୀପାବଳି ଆଇଲାଣି, ଧମାକା ହବ ନା ନାଇଁ? କ'ଣ ଧମାକା ହବ ଦୀପାବଳିରେ? କ'ଣ କ'ଣ କରିବା ସ୍ପେଶାଲ?
କଣ କଣ କରିବା, କାର୍ତ୍ତିକ ଚାଲିଛି ତ ସେଥିପାଇଁ କିଛି ହେଇପାରୁନି ଆଉ।
ଓହୋ, ନନଭେଜ ହେଲେ ଧମାକାଟା ହୁଅନ୍ତା। ନନଭେଜ ହେଇପାରୁନି ବୋଲି ଧମାକାଟା ହେଇପାରୁନି।
ସାଧାରେ କଣ ଧମାକା?
ଓହୋ। ତ ଫ୍ରେଣ୍ଡ, ଆପଣମାନେ ବି ନନଭେଜ ଖାଇକି ଧମାକା କରନ୍ତି ନା ଭେଜ୍ ଖାଇକି ଧମାକା କରନ୍ତି, କହିବେ। ମୁଁ ଖାଲି ଦେଖୁଛି କେତେବେଳେ ଉପମା ରେଡ଼ି ହେବ, ମୁଁ ଖାଇବି। ମୋତେ ଭୋକ ହେଲାଣି। ମୁଁ ଗାଧେଇ ସାରିଲା ମାନେ ମୋତେ ଭୋକ ପ୍ରବଳ ଜୋରେ ହୁଏ। ତ ମୋ ଉପମା ରେଡ଼ି ହେଲା ନା ନାଇଁ, ଜଲ୍ଦି କର। ଦେଖିବା ଗୁଗୁଲି କ'ଣ କରୁଛନ୍ତି। ଗୁଗଲି, କ'ଣ କରୁଛ? ତମକୁ ଆଉ ବିସ୍କୁଟ ଦେବି, ଖାଇବ? ଓକେ, ହାଇ କହିଦେଲ ଫ୍ରେଣ୍ଡସ୍ ମାନଙ୍କୁ। ହାଇ। ଗୁଗଲି ଶୋଇଛନ୍ତି। ଆଉ କ'ଣ କରୁଛ? କାର୍ଟୁନ ଦେଖୁଛ? ଓ। ଓକେ, ଦଉଛି ଦଉଛି। ହେଇଗଲା।
ନିଅ।
ଆସିଗଲା ଉପମା।
ଟେଷ୍ଟ କରିକି ଦେଖ ଉପମା। ତମେ ଖାଇବନି ଗୁଗୁଲୁ? ଆଉ ମୁଁ ବନେଇଛି ବା।
ଏଟା କିଏ ବନେଇଛି ଉପମା ବେଟା?
ମୁଁ ବନେଇଛି।
ହେଁ?
ଆଉ କଣ ଖାଇବ?
ଖାଇବ?
ହଁ, ଭୋଜି ଖାଇବେ। ହଉ ହଉ ହଉ, ଠିକ ଅଛି। ଦେଖ କେମିତି ଲାଗୁଛି ଟେଷ୍ଟ।
ମସ୍ତ ଲାଗୁଛି। ଖାଲି ଏସନ ଚଣା ତରକାରୀ ହେଇଥିଲେ ଆହୁରି ମସ୍ତ ଲାଗିଥାନ୍ତା। ମାନେ ଆକ୍ଚୁଆଲି ଏଇଟା ବଢ଼ିଆ ଲାଗୁଛି। ତମେ ଭଲ ବନାଅ, ବଟ୍ ଲେଜି ହୁଅ କେତେବେଳେ କେତେବେଳେ। ବନେଇ ଦିଅନ୍ତ ହେଲେ।
ଯେ ଦିନେ ବନେଇଦେଲି କହିକି କ'ଣ ସବୁଦିନ ବନେଇବି ନା କ'ଣ?
ସବୁଦିନ କହୁନି, କିନ୍ତୁ ଗୋଟେ ଗୋଟେ ଦିନ ତ ବନେଇବା କଥା ନା ନାଇଁ?
ହଁ।
ସବୁଦିନ ଆଉ ବନେଇବ ନା କଣ? ଆକ୍ଚୁଆଲି ଭଲ ଲାଗୁଛି ସବୁ, ପୁରା ଲୁଣ ଚିନି ସବୁ ତାର କ୍ୱାଣ୍ଟିଟି ଠିକ୍ ଅଛି, ସବୁ ଇକ୍ୱାଲି।
ଆଉ ଗୁଗୁଲି କ'ଣ କହୁଛନ୍ତି? କ'ଣ ହେଲା ତମକୁ? ତମକୁ ଭଲ ଲାଗିଲାନି?
ତ ଫ୍ରେଣ୍ଡ ଦେଖନ୍ତୁ, ମସଲା ସବୁ ସରିଯାଇଥିଲା ଆଉ ଡବାରେ ବିଲକୁଲ ମସଲା ସବୁ ନଥିଲା। ଆଉ ହବି ନେଇକି ଆସିଲେ ମସଲା। ତ ଏବେ ଦେଖନ୍ତୁ, ଗରମ ମସଲା, କରି ପାଉଡ଼ର ଆଉ କାଶ୍ମୀର ଚିଲି ପାଉଡ଼ର, ଏଇଠି ପଞ୍ଚ ଫୁଟଣ ରଖିଦେଇଛି। ତ ଆଉ ଦୁଇଟା ଅଛି, ଖାଲି ଅଛି, ସେଥିରେ ପୁଣି ଅଲଗା ମସଲା ରଖିଦେବା। ଆଉ ଏଇ ଡବାଟା ଏତେ ପୁରା ଅପରିଷ୍କାର ହେଇଥିଲା କୁହନ୍ତୁନି ଫ୍ରେଣ୍ଡ, ମସଲା ଥିଲା ପୁରା କଳା କଳା ସବୁ ହେଇଯାଇଥିଲା। ୟୁଜ୍ ନହେଲେ କ'ଣ ହୁଏ ନା, ପୁରା ସବୁ ନଷ୍ଟ ହେଇଯାଏ ନା। ତ ଏଇ ଦୁଇଟାରେ ଏବେ ମସଲା ରଖିବି। ତ ଦେଖନ୍ତୁ, ଏବେ ଆଉ କିଛି ମସଲା ନାହିଁ, ଆଣିଲେ ରଖିବି ଆଉ ଦୁଇଟା ମସଲା। ତ ଦେଖନ୍ତୁ, ଏବେ ଆକୁ କ୍ଲୋଜ୍ କରିଦେବା, ରଖିଦେବା। ଫ୍ରେଣ୍ଡ ଦେଖନ୍ତୁ, ମାସେ ପର୍ଯ୍ୟନ୍ତ ଯାଇଥିଲି, କେମିତି ଫ୍ରିଜ୍ର ଅବସ୍ଥା ହେଇଛି ଦେଖନ୍ତୁ, ପୁରା ଗନ୍ଦା ହେଇକି ମେସି ହେଇକି ପଡ଼ିଛି ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଆକୁ କ୍ଲିନ୍ କରିବା ଜଲ୍ଦି। ତାପରେ ଭେଜିଟେବୁଲ୍ ଆଣିଛନ୍ତି ହବି, ରଖିବା। ପୁରା ଗନ୍ଦା ହେଇଯାଇଛି। ଚାଲ ଚାଲ, ବାହାର କରିବା।
ତମେ ପାରିବନି, ଏଇଟା ଗନ୍ଦା ହେଇଛି, ଏଇଟା ଗନ୍ଦା ହେଇଛି।
ଏଇଟା ହେଉଛି ଫ୍ରେଣ୍ଡ, ଦେଖନ୍ତୁ କେତେ ଡାଟି ହେଇକିନା ପଡ଼ିଛି ସବୁ।
ଆସ ଆସ ଆସ, ଦେଖ।
ଚାଲନ୍ତୁ ଫ୍ରେଣ୍ଡ, ଜଲ୍ଦି ଜଲ୍ଦି ସଫା କରିଦେବା।
ଇଏ
ଆସ ଆସ, ଥଣ୍ଡା ହବ, ଆସ।
ଗୁଗୁଲି, ଯା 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 ଯା, ତମକୁ ଥଣ୍ଡା ଧରିବ ଏଟା।
ଥଣ୍ଡା ଧରିବ। ତମେ ଏଠି ଦେଖ, ତମେ ଏଠି ଦେଖ କେମିତି ହଉଛି ଦେଖ। ଆସ ଆସ ଆସ।
ଥଣ୍ଡା ଧରିବ।
ପୁରା ଦେଖ କେମିତି ଅପରିଷ୍କାର ହେଇଯାଇଛି ନା?
ପୁରା ଗନ୍ଦା ହେଇଛି। ଇଏ ଦିଅ, ସର୍ଫ ପାଣି।
ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଅଟା ଆସିଯାଇଛି, ଅଟା ନଥିଲା, ସରିଯାଇଥିଲା। ଆଉ ଏଇଟା କ'ଣ? ଏଇଟା ପନିର। ଏଇଟା ଅଦା ରସୁଣ, ଆଉ ଏଇଟା ବାସନ ମଜା ସାବୁନ, ଛତୁଆ, କେଶରୀ ଛତୁଆ। ଏଇଟା ବହୁତ ବଢ଼ିଆ ଲାଗେ ଫ୍ରେଣ୍ଡ। ଏଥିରେ ଅଲରେଡ଼ି ମାନେ ସବୁ ମିକ୍ସ ହେଇକି ଆସିଥାଏ, ମାନେ ଚିନି ଫିନି ସବୁ ଥାଏ, ତ ଏଥିରେ ଚିନି ବି ଦେବାକୁ ପଡ଼େନି, ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ ଏଇଟା। ସେଥିପାଇଁ ମୁଁ ସବୁବେଳେ କେଶରୀ ଛତୁଆକୁ ପ୍ରିଫର୍ କରେ। ଏଇଟା ତେଲ ରଖିଦେବା। ଆଉ ଗୁଗୁ, ତମେ କ'ଣ କରୁଛ? କ'ଣଟା ଖାଉଛ? ହଉ, କ'ଣ କରୁଛ?
ଏଇ ସଫା କରାହଉଛି।
ବାପା, କେତେ ଅପରିଷ୍କାର ହେଇଛି।
ବନ୍ଦ ହେଇଗଲେ ଫ୍ରିଜ ଚାଲୁଥିବ ଚାଲୁଥିବ ବନ୍ଦ ହେଇଗଲେ।
ବନ୍ଦ ହେଇଗଲେ ପୁରା ଏମିତି କଳା ହେଇକି ଅପରିଷ୍କାର ହେଇଯାଉଛି।
ଏ କାଚଟା ପୁରା ଥଣ୍ଡା ଲାଗୁଛି।
I open ଥିଲା ନା, ଅନ୍ ଥିଲା, ସେଥିପାଇଁ ଆଉ କୋଲ୍ଡ ହେଇକି ରହିଥିଲା। ଗନ୍ଦା ଅଛି, ଆନ।
ହଁ।
ଧର ବାପା, ଧର, ମୁଁ ଧରିଥିବି, ତମେ।
ଏଇଠି ରଖିଦିଅ, ଏଇଠି ରଖିଦିଅ।
ମାମା।
ହଁ, ଗୁଗୁଲ, କ'ଣ କରୁଛ? ଏଇଟା କ'ଣ? ୟମି ଲାଗୁଛି? ମିଠା ଲାଗୁଛି ନା ଖଟା ଲାଗୁଛି?
ଖଟା।
ଖଟା ଲାଗୁଛି। ଏଇଟା ଖଟା ଲାଗେ? ହଉ, ଯା ବସିକି ଖାଇବ ଯା।
ନାଇଁ, ତ ଫ୍ୟାନ୍ ଅନ୍ ହେଇନି।
ଫ୍ୟାନ୍ ଅନ୍ ହେଇନି? ହଉ, ଖାଅ। ଦେଖନ୍ତୁ, କ୍ଲିନ୍ ହେଇଗଲା ଫ୍ରିଜ୍। ତ ଏବେ ରଖିଦେବା ସବୁ, ଷ୍ଟାଣ୍ଡ ଗୁଡ଼ାକ ଲଗେଇଦେବା, ଭେଜିଟେବୁଲ୍ ବି ରଖିଦେବା। ଦେଖନ୍ତୁ, ପୁରା ନିଟ୍ କ୍ଲିନ୍ ହେଇଗଲା।
ପୁରା କ୍ଲିନ୍ ହେଇଗଲା।
ଲଗେଇ ଦିଅ ଷ୍ଟାଣ୍ଡ ଗୁଡ଼ାକ। କେତେ କଳା ହେଇଥିଲା ଭଗବାନ, ପୁରା ଅପରିଷ୍କାର ହେଇଯାଇଥିଲା ନା?
ପୁରା ନଷ୍ଟ ହେଇଗଲା।
ପନିପରିବା ରଖିବାକୁ ପୁରା ମାନେ ଯା ତମେ ଲଗେଇ ଦେଇଥିଲେ ଗୋଟେ ଅଲଗା ସ୍ମେଲ୍ ଆସେନି ଫ୍ରିଜ୍ରୁ?
କି ଗନ୍ଧ ପୁରା।
ସ୍ମେଲ୍ ହେଇଯାଉଥିଲା ପୁରା। ଯାହା ହଉ ଫ୍ରେଣ୍ଡ, ହବି ମୁଁ ମିଶିକି ଦୁଇ ଜଣ ଯାକ କାମଟା କରିଦେଲୁ। ଆଉ ଏକଲା କଲାବେଳକୁ ମହାନ ପ୍ରୋବ୍ଲେମ୍ ହେଉଥିଲା। ଯାହା ହବି ଟିକେ ସପୋର୍ଟ କଲେ।
ମହାନ ପ୍ରୋବ୍ଲେମ ନାଇଁ ହୋ, ମହାନ ପ୍ରୋବ୍ଲେମ। କମ୍ପ୍ଲିଟ୍ ହେଇଗଲା ଆଉ।
ହେଇଗଲା।
ଏଇଟା କୋଉଟା ତଳେ ଥିଲା?
ଦୁଇ ଜଣ ମିଶିକି କଲେ କାମଟା ଜଲ୍ଦି ସରିଯାଏ ନା ନାଇଁ?
ହଁ।
ଆଉ ଘରଟା କେତେ ଅପରିଷ୍କାର ହେଇଥିଲା, ମୁଁ କ୍ଲିନ୍ କଲି, ତମେ ଫ୍ରିଜଟା କ୍ଲିନ୍ କଲ ଆଉ ନାଇଁ?
ଏଇଟା ଟିକେ ଲାଗୁନି।
ଏଇଟା କ'ଣ କଳା ଲାଗିଛି ଗୋଟେ?
କୋଉଠି ଲାଗିଛି?
ହୁଁ?
ଏଇଟା ଏଇଠି ଲାଗିଛି ପୁରା ଗୋଟେ।
ହଁ, ସେଇଟା ସେଠି ଲାଗିବ।
ଲାଗିଗଲା।
ଏଇଟା ତଳେ ଲାଗିବ, ସଭା ତଳେ। ହୁଁ, ସେଇଠି ଲାଗିବ। କ'ଣ ହେଲା?
ହଁ।
ଫ୍ରିଜ୍ ରେଡ଼ି ହେଇଗଲା।
ପୁରା ରେଡ଼ି।
ଏବେ ରଖିଦେବା ଭେଜିଟେବୁଲ୍।
ଦେଖ, ଏଟା ତମେ ଲଗେଇଦେଲ ପରା। ଏଇଟା ତମେ ଲଗେଇଦେଲ। ଏଇଠି ରଖିଦିଅ, ଏଇଠି ରଖିଦିଅ।
ତ ଫ୍ରେଣ୍ଡ, ଦେଖନ୍ତୁ, ଆମ ଫ୍ରିଜ୍ ବି ସଫା ହେଇଗଲା। ଆଉ ଆହୁରି କ୍ଲିନିଂ କରିବାର ଅଛି ଫ୍ରେଣ୍ଡ, ଘର ଦ୍ୱାର ଅପରିଷ୍କାର ଅଛି, ଠାକୁର ଜାଗା ବି ସଫା କରିବାର ଅଛି। ସେମିତି ହିଁ ଦୀପାବଳି ଆସିଲାଣି ଫ୍ରେଣ୍ଡ, ଆଗକୁ ଘର ସବୁ ସଫା କରିବାର ଅଛି। ତ ଚାଲନ୍ତୁ ଫ୍ରେଣ୍ଡ, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି ଫ୍ରେଣ୍ଡ। ତ ରହୁଛି, ନମସ୍କାର, ଜୟ।